କୌଣସି ଏକ ପ୍ରଦେଶରେ ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲଠି ଅନେକ ଗୁଡ଼ିଏ ଗଛ ଥିଲା। ବିଭିନ୍ନ ପ୍ରକାର ଜୀବଜନ୍ତୁ ସେ ଜଙ୍ଗଲରେ ପୂରି ରହିଥିଲେ। ସେ ଜଙ୍ଗଲରେ ଏକ ଗଛରେ ଗୋଟିଏ କାଉ ବାସ କରୁଥିଲା। ସେ ଆଦୌ ଖୁସି ନଥିଲା। ସବୁବେଳେ କର୍କଶ ସ୍ୱରରେ କା କା ଚିତ୍କାର କରି ଏଠି ସେଠି ଘୁରି ବୁଲୁଥିଲା। ତେଣୁ ସେଇ ବାଟ ଦେଇ ଯିଏ ଯାଉଥିଲେ, କାଉର ଏ କର୍କଶ ସ୍ୱର ପାଇଁ ତାକୁ ଟେକା ପଥର ଫିଙ୍ଗୁଥିଲେ, ଯେଉଁଥିପାଇଁ କାଉ ଆହୁରି ଦୁଃଖୀ ଥିଲା। ସେଇ ବୃକ୍ଷର ମୂଳରେ ଜଣେ ତପସ୍ୱୀ ତପ କରୁଥିଲେ। କିଛି ଦିନ ପରେ ସେ ତପସ୍ୱୀ ଯେତେବେଳେ ତପରୁ ଉଠିଲେ ବା ତାଙ୍କ ତପ ଭାଙ୍ଗିଲେ, ତାଙ୍କ ହାତରେ କିଛି ପାଣି ଭଳିଆ ପଡ଼ିଥିବାର ସେ ଫିଲ୍ କଲେ। ସେ ଉପରକୁ ଅନେଇ ଦେଖନ୍ତି ତ କାଉଟି କାନ୍ଦୁଛି। ତେଣୁ ସେ ମହାତ୍ମା ଜଣକ କାଉକୁ ପାଖକୁ ଡାକିଲେ, ପଚାରିଲେ, ଆରେ ବାପା କାଉ, ତୁ କାହିଁକି କାନ୍ଦୁଛୁ? ତେଣୁ କାଉ ତା ଜୀବନର ଦୁଃଖ କାହାଣୀ ସେ ମହାତ୍ମାଙ୍କ ଆଗରେ ବଖାଣିବାକୁ ଲାଗିଲା। ହେ ପ୍ରଭୁ, ଦେଖନ୍ତୁ ଭଗବାନ ଆମକୁ କି ରଙ୍ଗ ଦେଇଛନ୍ତି, ପୁରା କଳା କରି ଛାଡ଼ି ଦେଇଛନ୍ତି। ଆଉ ସ୍ୱର, ଯେଉଁ ସ୍ୱରକୁ ଶୁଣିଲେ ଲୋକ ଟେକା ପଥର ଫିଙ୍ଗୁଛନ୍ତି, ଯେଉଁଠି ବସିଲେ ବି ଲୋକମାନେ ଆମକୁ ବସିବାକୁ ଦେଉନାହାନ୍ତି। କେବଳ ଗୋଟିଏ ଦିନ ଯେତେବେଳେ ପିତୃପୁରୁଷଙ୍କ ଶ୍ରାଦ୍ଧ ପରେ ସେତେବେଳେ ଆମକୁ ଗଣ୍ଡେ ଖାଇବାକୁ ମିଳେ, ତାହା ବି ଲୋକ ବାଡ଼ାନ୍ତେ ଆମକୁ। କିନ୍ତୁ ଶାସ୍ତ୍ର କହେ, ଯଦି ପିଣ୍ଡ ପଡ଼ିବା ଦିନ କାଉମାନଙ୍କୁ ଭକ୍ଷଣ ଦିଆଯାଏ, ତାହେଲେ ସେମାନଙ୍କର ମଙ୍ଗଳ ହେବ। ସେଥିପାଇଁ ଆମକୁ ଗଣ୍ଡେ ଖାଇବାକୁ ମିଳେ ଭଲରେ, ନଚେତ୍ ସବୁଦିନ ତ ଆମ ପାଇଁ ମାଡ଼ ଥୁଆ ହେଉଛି। କିଏ ଟେକା ଫିଙ୍ଗିଲାଣି, କିଏ ପଥର ଫିଙ୍ଗିଲାଣି, ଏମିତି ଭାବରେ ଆମକୁ ବଞ୍ଚିବାକୁ ପଡ଼ୁଛି। ତେଣୁ ମୁଁ ଭଗବାନଙ୍କ ଉପରେ ଭାରି ଅଶାନ୍ତି ଅଛି, ମୋ ରୂପ ଉପରେ ଭାରି ଅଶାନ୍ତି ଅଛି, ମୋ ସ୍ୱର ଉପରେ ମୁଁ ଭାରି ଅଶାନ୍ତି ଅଛି। ତେଣୁ ଏ ଜୀବନ ମୋ ପାଇଁ ଦୁର୍ବିସହ ହୋଇପଡ଼ିଛି। ମହାତ୍ମା ଜଣକ ହସିଲେ, କହିଲେ, ଆରେ ତୁ ତୋ ରଙ୍ଗ କଥା କହୁଛୁ, ଦେଖିଲୁ କୋଇଲିର ରଙ୍ଗ, ସିଏ ବି କଳା, ସିଏ ତ କାହିଁ ମନ ଦୁଃଖ କରୁନାହିଁ। ସେଠୁ କାଉ କହିଲା, ଆପଣ କୋଇଲି ଭଉଣୀ କଥା କହୁଛନ୍ତି? କୋଇଲି ଭଉଣୀର ସିନା ରଙ୍ଗ କଳା, ହେଲେ ତାର ସ୍ୱର, ତା ସ୍ୱରକୁ ଲୋକମାନେ ଶୁଣନ୍ତି, ତେଣୁ କୋଇଲିକୁ ସେମାନେ ଭଲ ପାଆନ୍ତି। ମୋର ନା ରଙ୍ଗ ଅଛି ନା ସ୍ୱର ଅଛି। ସେଠୁ ଋଷି ଜଣ କହିଲେ, ମୁଁ ମନ୍ତ୍ରବିଦ୍ୟା ବଳରେ ତୋତେ ଥରଟିଏ ମାତ୍ର ଅନ୍ୟ ଜୀବରେ, ଅନ୍ୟ ପକ୍ଷୀରେ ରୂପାନ୍ତରିତ କରିପାରିବି। ତେଣୁ ତୁ ଚିନ୍ତା କରି ଖ, ତୁ କେଉଁ ରୂପ ଗ୍ରହଣ କରିବୁ। କୁଆଟି ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା ଆପଣ ମୋତେ ହଂସ କରିଦିଅନ୍ତୁ। ଋଷି ଜଣ କହିଲେ, ଦେଖ ବାପା, ମୁଁ ଥରଟିଏ ମାତ୍ର ରୂପ ପରିବର୍ତ୍ତନ କରିପାରିବି। ତେଣୁ ତୁ ଗୋଟେ କାମ କର, ହଂସ ପାଖକୁ ଯା, ତା ଜୀବନ ବିଷୟରେ ତାକୁ ପଚାର, ଯଦି ସନ୍ତୁଷ୍ଟ ହେଲୁ ତାହେଲେ ମୁଁ ତୋତେ ହଂସରେ ରୂପାନ୍ତରିତ କରିଦେବି। କୁଆ ସେଠୁ ଗଲା ଉଡ଼ି ଉଡ଼ିକି ହଂସ ପାଖରେ ପହଞ୍ଚିଲା। କହିଲା, ହଂସ ଭାଇ, ହଂସ ଭାଇ, ନମସ୍କାର। ତୁମେ ବହୁତ ଆରାମରେ ଅଛ ନା? ଧଳା ରଙ୍ଗ, ଧୋବ ଫରଫର ରଙ୍ଗ, ତୁମକୁ ଲୋକ ଲୋକମାନେ ଫଟୋ ଉଠାଉଛନ୍ତି, ତୁମେ ଆନନ୍ଦରେ ପାଣିରେ ପେଡେଲ ମାରି ଚାଲୁଛ। ତୁମେ ଯେତେବେଳେ ପହଁରୁଛ, ପହଁରୁ ତ ନାହଁ, ଲାଗୁଛି ଯେମିତି ପେଡେଲ ମାରି ତୁମେ ଚାଲୁଛ ଆଗକୁ ଆଗକୁ। ତେଣୁ ତମ ଜୀବନଟି ବହୁତ ଭଲରେ ଅଛି। ହଂସ କହିଲା, ତୁ ଏଇନା ମୋ ପାଖକୁ ଆସନ୍ତୁ, ମୋଡ଼ିକି ମାରିଦିଅନ୍ତି। କହିଲା, ମୁଁ କେତେ କଷ୍ଟରେ ଅଛି ମୁଁ ଜାଣିଛି, ତୁ କହିଲୁ କ'ଣ ନା ମୁଁ ଭଲରେ ଅଛି? ଆଚ୍ଛା ହଂସ ଭାଇ, ତମର ଦୁଃଖ କ'ଣ? କାଉ ପଚାରିଲା। ତେଣୁ ହଂସ କହିଲା, ଯେ ବାପା ଦେଖେ, ମୋତେ ଜ୍ୱର ହଉ, ଥଣ୍ଡା ହଉ, ଯାହା ହଉ, ମୋତେ ପାଣିକୁ ଉତରିବାକୁ ପଡ଼ୁଛି, ପାଣିରେ ପହଁରିବାକୁ ପଡ଼ୁଛି। ନା ମୁଁ ତୋ ପରିଆ ଉଡ଼ି ପାରୁଛି, ନା ଗଛ ଡାଳରେ ବସି ପାରୁଛି। ଲୋକମାନେ ଟେକା ପଥର ଫିଙ୍ଗିକି ମୋତେ ଉଡ଼େଇକି ଫଟୋ ଉଠାଉଛନ୍ତି। ସେମାନଙ୍କର ଫଟୋ ଦରକାର। ମୋ ଦେହ ଭଲ ଥାଉ ବା ଭଲ ନଥାଉ, ଟେକା ପଥର ମାଡ଼ ହେବ, ମୁଁ ଉଡ଼ିବି ଏବଂ ସେମାନେ ଫଟୋ ଉଠାଇବେ। ମୋ ଜୀବନର ମାନେ କିଛି ନାହିଁ। ଏହା ଶୁଣିଲା ପରେ କାଉଟି ଦେଖିଲା ହଂସ ଜୀବନ ବି ଭଲରେ ବିତୁ ନାହିଁ। ଉଡ଼ି ଉଡ଼ି ମହାତ୍ମାଙ୍କ ପାଖକୁ ଆସିଲା। କହିଲା, ପ୍ରଭୁ, ହଂସ ଭାଇ କହୁଛି ତା ଜୀବନ ଭଲ ନାହିଁ। ମୋତେ ଗୋଟେ କାମ କରନ୍ତୁ, ଆପଣ ଶୁଆ ବନେଇ ଦିଅନ୍ତୁ। ଶୁଆ ଦେଖିବାକୁ ବି ସୁନ୍ଦର, ସବୁଜ ରଙ୍ଗ, ପୁରା ହରାଭରା। ତେଣୁ ଆପଣ ମୋତେ ଶୁଆ ବନେଇ ଦିଅନ୍ତୁ। ମହାତ୍ମା କହିଲେ, ଟିକେ ଶୁଆ ପାଖରୁ ବୁଲିଆ, ଶୁଆ କ'ଣ କହୁଛି ଶୁଣ। ସେଠୁ କାଉଟି ଶୁଆ ଅଭିମୁଖେ ଯାତ୍ରା କଲା। ଗୋଟେ ଗଛରେ ଖୋଜି ଖୋଜି ସେ ଗୋଟେ ଶୁଆକୁ ପାଇଲା। ସେ ଶୁଆକୁ ପଚାରିଲା, ଶୁଆ ଭାଇ, ଶୁଆ ଭାଇ, ତୁ ବହୁତ ଭଲରେ ଅଛୁ ନା? ଭଗବାନ ତୋତେ ବଢ଼ିଆ ରଙ୍ଗ ଦେଇଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍, ଆଉ ତୋର ଥଣ୍ଟ ପୁରା ଲାଲ, ତୋ ଦେହକୁ ପୁରା ମ୍ୟାଚ୍ କରୁଛି। ସେଇଥିପାଇଁ ଲୋକମାନେ ତୋତେ ନେଇ ଘରେ ରଖୁଛନ୍ତି। ଆଉ ଏହା ଶୁଣିଲା ପରେ ଶୁଆ କହିଲା, ଆରେ ବୋକାଟା କିରେ, ଇଏ ଗୋଟେ ଗ୍ରୀନ୍ କଲର୍ ଗୋଟେ ରଙ୍ଗ, ତୁ ମୋତେ କହୁଛୁ ମୁଁ ସୁନ୍ଦର, ବୁଝିଲି? ସୁନ୍ଦର ହେଲେ କ'ଣ ହେବ? ଏଇ ସୁନ୍ଦରତା ପା ମୋ ପାଇଁ କାଳ, ଯେଉଁଥିପାଇଁ ଲୋକମାନେ ମୋତେ ଘରକୁ ନେଇଯାଆନ୍ତି, ଘରେ ପିଞ୍ଜରା ଭିତରେ ବନ୍ଦୀ କରିଦିଅନ୍ତି। ନା ମୁଁ ତୋ ଭଳିଆ ଉଡ଼ିପାରେ, ନା ଚାରିଆଡ଼େ ବୁଲିପାରେ। ମୋର ସ୍ୱାଧୀନତା ବୋଲି କିଛି ନଥାଏ। ଖାଲି ଟିକେ ଟିକେ ମିଠା କଥା କହି ମିଠୁ ମିଠୁ କହନ୍ତି, କିନ୍ତୁ ସାରା ଜୀବନ ମୋ ପଛରେ ଲାଗିଥାନ୍ତି। ମୁଁ ଯେଉଁଦିନ କଥା କହିବି ସେଦିନ ମୁଁ ହେଲି ଭଲ, ଯଦି କଥା ନ କହିଲି, ଯେଉଁ କଥା କହନ୍ତି ବାପା କହନା କହନା। ତେଣୁ ମୋ ଜୀବନରେ କିଛି ମୂଲ୍ୟ ନାହିଁ। ମୁଁ ଆଦୌ ଏ ଜୀବନ ସହିତ ଖୁସି ନୁହଁ। ତୁ ବରଂ ଯେମିତି ଅଛୁ ଭଲରେ ଅଛୁ। ଏହା ଶୁଣିଲା ପରେ ମହର୍ଷି କତିକି ଆସିଲେ କାଉ। କହିଲା, ଆଜ୍ଞା, ଶୁଆ ବି କହିଲା ସିଏ ବି ଭଲରେ ନାହିଁ। ତାହେଲେ ଋଷି ପଚାରିଲେ, ତାହେଲେ ତୁ ଆଉ କ'ଣ ହବୁ କହ। ନା, ମୋତେ ତାହେଲେ ଗୋଟେ ମୟୂର ବନେଇ ଦିଅନ୍ତୁ। ଆରେ ବାପା, ତୁ ଟିକେ ଯାଇ ମୟୂରଠୁ ବୁଝି ଆସିଲୁ, ମୟୂର ଖବର କ'ଣ, ସିଏ କ'ଣ କହୁଛି ତା ଜୀବନ ବିଷୟରେ। କାଉ ହେଠୁ ମୟୂରକୁ ଦେଖିବା ପାଇଁ ମୟୂର ଖୋଜିବାରେ ବାହାରିଲା। ଗୋଟେ ମୟୂର ପାଇଲା। ମୟୂର ପାଖରେ ଯାଇ ପହଞ୍ଚିଗଲା। ମୟୂର ଅଜା, ମୟୂର ଅଜା, ନମସ୍କାର। ତମେ ତ ବହୁତ ଭଲରେ ଅଛ। ତମର ଦେହର ବିଭିନ୍ନ ପ୍ରକାର କଲର୍ ଅଛି। ତୁମେ ହେଉଛ ନ୍ୟାସନାଲ୍ ବାର୍ଡ଼। ତୁମକୁ ତ କେହି ମାରିକି ଖାଇପାରିବେନି, ଖାଇଲେ ବନ୍ଧା ହେଇକି ଯିବେ। ଆଉ ତୁମେ ଯେଉଁ ନାଚ, ସେ ନାଚ ଦେଖିଲେ ତ ସମସ୍ତଙ୍କର ମନମୁଗ୍ଧ। ଆଉ ତୁମର ଯେଉଁ ପର, କି ସୁନ୍ଦର ପର କହିଲ। ଆଉ ତୁମେ ବହୁତ ଭଲରେ ଅଛ। ଆଉ ଯେଉଁ ସାପକୁ ଆମେ ଡରୁ, ସେ ସାପ ପା ତୁମକୁ ଦେଖିଲେ ଡରି ପଳେଇବ। ଭଗବାନ ତୁମକୁ ବହୁତ ଭଲ ରୂପ ଦେଇଛନ୍ତି ନା, ତୁମେ ବହୁତ ଖୁସିରେ ଥିବ। ଶୁଆ କହିଛି, ଆରେ ଭଲ କି ଭଲ କିରେ? ଆରେ ଯେଉଁ ପର କଥା କହୁଛୁ, ଯେଉଁ ପର ଆମକୁ ସୁନ୍ଦର ଦେଖାଯାଉଛି, ସେଇ ପର ପା ଆମ ପାଇଁ କାଳ ହେଇଛି। ଆମେ ଜୀବନ୍ତ ଥାଉ ଥାଉ ଲୋକମାନେ ଆମ ପରକୁ ଟାଣି ନେଉଛନ୍ତି ଏବଂ ନ୍ୟାସନାଲ୍ ପକ୍ଷୀ ହେଇଥିବାରୁ ସିନା ସିଧା ସିଧି ମାରି ପାରୁନାହାନ୍ତି, ଲୁଚି ଛପି ମାରି ଚାଲିଛନ୍ତି। ତେଣୁ ଆମ ଜୀବନ ବି ଦୁର୍ବିସହ, ଆମେ ବି ଭଲରେ ନାହୁଁ। ଆଉ ବରଂ ତୁ ଭଲରେ ଅଛୁ। ଯୁଆଡ଼େ ଚାହିଁଲୁ ଉଡ଼ିଲୁ, ଯାହା ଚାହିଁଲୁ ଖାଇଲୁ, ଗଛରେ ବଣରେ କେତେ ଫଳ କହିଲୁ, ତୋର ଯେଉଁ ଫଳ ଇଚ୍ଛା ହେଲା ତୁ ଖାଇଲୁ, ଯୁଆଡ଼େ ଚାହିଁଲୁ ଗଲୁ। ତୁ ବରଂ ଆମ ଅପେକ୍ଷା ଭଲରେ ଅଛୁ। ତୋ ଜୀବନ ବାସ୍ତବିକ ଭଲ। ରଙ୍ଗରେ କ'ଣ ଅଛି? ରଙ୍ଗରେ କିଛି ନଥାଏ। ଏତିକି କହିଲା ପରେ କାଉଟି ବୁଝିପାରିଲା, ପ୍ରକୃତରେ ଯେଉଁ ଭଗବାନଙ୍କୁ ମୁଁ ମୋର କଳା ରଙ୍ଗ ଓ ମୋର କର୍କଶ ସ୍ୱର ପାଇଁ ଗାଳି ଦେଉଥିଲି, ପ୍ରକୃତରେ ଭଗବାନ ମୋତେ ଅନ୍ୟମାନଙ୍କ ଅପେକ୍ଷା ଭଲରେ ରଖିଛନ୍ତି। ତାପରେ ସେ ଫେରି ଆସିଛି ସେ ମହାତ୍ମାଙ୍କ ପାଖକୁ। ମହାତ୍ମାଙ୍କ ଗୋଡ଼ ତଳେ ପଡ଼ିଛି, କହିଛି, ପ୍ରଭୁ, ମୋର ଆଉ କୌଣସି ପକ୍ଷୀ ହେବାର ଆବଶ୍ୟକତା ନାହିଁ। ଭଗବାନ ମୋତେ ଯେପରି ଗଢ଼ିଛନ୍ତି, ମୁଁ ବେଶ ଭଲରେ ଅଛି। ଏ ଗପଟିରୁ, ଏହା କେବଳ ଗପ ନୁହେଁ, ମନୋରଞ୍ଜନ ପାଇଁ ମୁଁ ଆପଣଙ୍କୁ ଏ କଥା କହୁନାହିଁ। ଏ ଗପଟି ଏଇଥିପାଇଁ କହୁଛି ଯେ ଭଗବାନ ଯାହାକୁ ଯେମିତି ବି ଗଢ଼ିଛନ୍ତି, ଖୁବ୍ ଭଲ ଗଢ଼ିଛନ୍ତି।
ନିଜକୁ କେବେ ଅନ୍ୟଠାରୁ ଛୋଟ ଭାବନ୍ତୁ ନାହିଁ। ମଣିଷ ପାଖରେ ବା ଆପଣମାନଙ୍କ ପାଖରେ ଯାହା ଅଛି, ତାକୁ ନେଇ ଗର୍ବ କରନ୍ତୁ। ଅନ୍ୟ ପାଖରେ କ'ଣ ଅଛି ଦେଖି ନିଜର ଭାଗ୍ୟକୁ ବା ନିଜକୁ ଛୋଟ ଭାବନ୍ତୁ ନାହିଁ। ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ ଏବଂ ନିଜେ ମଧ୍ୟ ଆନନ୍ଦିତ ହୋଇ ରହନ୍ତୁ। ଭଗବାନ ଯାହା କିଛି ଦେଇଛନ୍ତି, ସେଥିପାଇଁ ଭଗବାନଙ୍କ ପାଖରେ ଆପଣଙ୍କର ମଥା ନତ କରି ପ୍ରାର୍ଥନା କରନ୍ତୁ, ହେ ଭଗବାନ, ଆପଣ ମୋତେ ବହୁତ କିଛି ଦେଇଛନ୍ତି, ଆଉ କିଛି ଦେବାର ଆବଶ୍ୟକତା ନାହିଁ। କାରଣ ଏମିତି ବି କିଛି ଲୋକ ଅଛନ୍ତି, ଯାହାଙ୍କୁ ଆମେ ଭାବୁଛେ ଖୁସି ଅଛନ୍ତି ବୋଲି, ସେମାନଙ୍କୁ ଯଦି ଭଲ ରୂପେ ଆନାଲିସିସ୍ କରିବେ, ସେମାନଙ୍କର ଗୋଟେ ପଟେ ଭଲ ଥିଲେ, ଟଙ୍କା ଥିଲେ, ଅନ୍ୟ କୌଣସି ବାଟରେ କିଛି ଅସୁବିଧା ଥିବ, ଯେଉଁ ଅସୁବିଧାଟା କି ଆପଣଙ୍କ ଠାରୁ ଅଧିକା, ଯେଉଁଟାକି ଆପଣମାନେ ଜାଣିପାରୁନାହାନ୍ତି। ତେଣୁ ଭାବୁଛନ୍ତି ସେମାନଙ୍କୁ ବାହାରୁ ଦେଖି ଯେ ସେମାନେ ଭଲରେ ଅଛନ୍ତି, କିନ୍ତୁ ଭଗବାନଙ୍କ ଦରବାରରେ ଯିଏ ଯେମିତି ଅଛି, ସିଏ ଭଲରେ ଅଛି। Never compare yourself with others. ନିଜକୁ ବଡ଼ ଭାବନ୍ତୁ, ନିଜେ ଯେମିତି ଅଛନ୍ତି ଭଲରେ ଅଛନ୍ତି, ଇଏ ଭାବି ଜୀବନକୁ ସୁଖମୟ ରସମୟ କରନ୍ତୁ। ନମସ୍କାର।